ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ବିଜେଡି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟାର ଅଭିଯୁକ୍ତ ଗିରଫ। ବିଜେଡି ନେତା ଲଳିତ ମୋହନ ମହାପାତ୍ରଙ୍କ ହତ୍ୟାର ଅଭିଯୁକ୍ତ ରାମକୃଷ୍ଣ ମିଶ୍ରଙ୍କୁ ଗିରଫ କରିଛି କେ ନୂଆଗାଁ ଥାନା ପୋଲିସ। ହରିଦ୍ୱାର ପଳାଇଥିବା ବେଳେ ଝାରସୁଗୁଡ଼ା ବ୍ରଜରାଜନଗର ରେଲୱେ ଷ୍ଟେସନରୁ ତାକୁ ଗିରଫ କରାଯାଇଛି। ହରିଦ୍ୱାର ପୁରୀ କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ ସେ ଖସି ପଳାଉଥିଲା। ଗତ 20 ତାରିଖ ସନ୍ଧ୍ୟାରେ ଲଳିତ ମୋହନଙ୍କ ବୁଲେଟ ଗାଡ଼ିକୁ ଧକ୍କା ଦେଇଥିଲା ଅଭିଯୁକ୍ତ ରାମକୃଷ୍ଣ। ଲଳିତ ମୋହନ ନିଜ ଘର ଖମାରୀ ଗାଁକୁ ଫେରୁଥିବା ବେଳେ ବାଇକ୍କୁ ଦ୍ରୁତ ଗତିରେ ଧକ୍କା ଦେଇଥିଲା କାର୍। ଏହାପରେ ରାସ୍ତା କଡ଼ରେ ଥିବା ନଡ଼ିଆ ଗଛରେ ପିଟି ହୋଇଥିଲା ଲଳିତଙ୍କ ବାଇକ୍। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ନିଜ କାର୍ରେ ଦିଗପହଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ରାମକୃଷ୍ଣ। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏହାପରେ ବ୍ରହ୍ମପୁର ଷ୍ଟେସନରେ କାର୍ ଛାଡ଼ି ଫେରାର ହୋଇଯାଇଥିଲା ରାମକୃଷ୍ଣ ମିଶ୍ର। ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ଅଭିଯୁକ୍ତକୁ ଗିରଫ କରିଥିଲା କେ ନୂଆଗାଁ ଥାନା ପୋଲିସ। ତାକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରି 2 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛନ୍ତି ଗଞ୍ଜାମ ପୋଲିସ।
ସେ ଆକ୍ୟୁଜ୍ଡ ମଧ୍ୟ ସ୍ପାଟରୁ ଛାଡ଼ିକି ସେ ଫେରାର ହେବାକୁ ଚେଷ୍ଟା କରୁଥିଲା। ସେ ହରିଦ୍ୱାର ପଳେଇକି ପୁଣି ଆଉଥରେ ଆଉ ଗୋଟେ ଜାଗାକୁ ଫେରାର ହେବା ପାଇଁ ସେ ଯେତେବେଳେ ଚେଷ୍ଟା କରୁଥିଲା, କେ ନୂଆଗାଁ ଥାନା ତାକୁ ବ୍ରଜରାଜନଗର ଝାରସୁଗୁଡ଼ା ରେଲୱେ ଷ୍ଟେସନ ପାଖରୁ ତାକୁ ସେ ଧରା ପଡ଼ିଲା। ଏବେ ବର୍ତ୍ତମାନ ଆଜି ସେ ଫରୱାର୍ଡ଼ ହେବ।
ସାର୍, ଗାଡ଼ି ଘଟଣା ପରେ ସେ କେଉଁ ପଟେ ଦେଇକରି କୁଆଡ଼େ ଯାଇଥିଲା ସାର୍? ଗାଡ଼ି କେଉଁଠି ଛାଡ଼ି ଦେଇଥିଲା ସାର୍? ତାପରେ କେମିତି କ'ଣ ପୋଲିସ ଧରିବାକୁ ଚେଷ୍ଟା କରୁଛି?
ଇନଭେଷ୍ଟିଗେସନରେ ଆମେ ଗାଡ଼ିକୁ ଇନଭେଷ୍ଟିଗେସନରେ ଆମେ ପାଇଲୁ ରେଲୱେ ଷ୍ଟେସନ, ବ୍ରହ୍ମପୁର ରେଲୱେ ଷ୍ଟେସନରେ। ତାପରେ ଆମେ ଭେରିଫିକେସନରେ ପାଇଲୁ ସେ ଟ୍ରେନରେ ଯାଇଛି ବୋଲି ଆମକୁ ଖବର ଆସିଲା।
କେଉଁ ଟ୍ରେନରେ ସାର୍, କୁଆଡ଼େ?
ସେ ହରିଦ୍ୱାରକୁ, ସେ ହରିଦ୍ୱାରରେ ସେ ଓହ୍ଲେଇଲା ବୋଲି ଆମକୁ କିଛି ଖବର ଆସିଲା। ତାପରେ ଆମେ ତାକୁ ଫଲୋଅପ୍ କରିଥିଲୁ। ସେ ଫଲୋଅପ୍ କଲା ପରେ ଆମେ ଜାଣିପାରିଲୁ ସେ ପୁଣି ଆଉଥରେ ସେ ଆସିଛି ବୋଲି ଆମକୁ ଖବର ଆସିଲା। ପୁଣି ଆଉଥରେ ଆସିକି ସେ ଆଉ କିଛି ଜାଗାରେ ଲୁଚେଇକି ରହିବା ପାଇଁ ଚେଷ୍ଟା କରୁଥିଲା। ସେତେବେଳେ ଆମେ ଝାରସୁଗୁଡ଼ାରେ ବ୍ରଜରାଜନଗର ରେଲୱେ ଷ୍ଟେସନରେ ଆକ୍ୟୁଜକୁ ଧରାପଡ଼ିଲା।